ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ଆମେ ବର୍ତ୍ତମାନ ଏବେ କୁକୁଡ଼ା ଚରଉଛୁ। ମୋର ପୁତୁରା ଲାଗିବେ, ଏଇ ଏପଟେ ଅଛି, ଦେଖିପାରୁଥିବେ। ତ ମୁଁ ଏଠି ଠିଆ ହେଇଛି କାହିଁକିନା କୁକୁଡ଼ା ମାନେ ବହୁତ ଦିନ ହେଲା ରହୁନାହାନ୍ତି, ତ ଟିକେ ଟିକେ ଦେଖିବାକୁ ପଡ଼ୁଛି। କାଉ ଚିଲ ନେଇଯାଉଛନ୍ତି। ଏବେ ଛୋଟିଆ ଛୋଟିଆ ହେଇଛନ୍ତି, ଦେଖିପାରୁଥିବେ। ଏବେ 7ଟା ଅଛନ୍ତି। ତ 8ଟା ଥିଲେ, 8ଟାରୁ କୁଆଡ଼େ କ'ଣ କେମିତି ମରିଗଲା ଗୋଟେ, ଜଣାପଡ଼ିଲାନି। ତ ଏବେ 7ଟା ଅଛନ୍ତି। ତ ସେପଟେ ମୋର ମାନେ ବଡ଼ମା ଲାଗିବେ, ତାଙ୍କ ଘରେ ରଖିଥିଲି। ତ ସେପଟେ 2-3 ଥର ଖଣ୍ଡେ ଛୁଆ ଦେଇଥିଲା, ମାନେ ଗୋଟେ କୁକୁଡ଼ା ବି ନାହାନ୍ତି। ତ ଭାଗୁଆ ସିଷ୍ଟମ୍ ଦିଆହେଇଥିଲା। ତ ସେପଟେ ରହିଲେନି। ମୁଁ କହିଲି କି କେମିତି କ'ଣ କୁକୁଡ଼ା ହେଉନାହାନ୍ତି, ସେମାନେ ତ ସମସ୍ତେ ଡ୍ୟୁଟି ଯାଉଛନ୍ତି, ଦେଖୁନାହାନ୍ତି କେହି। ତ ମୁଁ ଆମ ଘର ପଟକୁ ଆଣି ଆସିଲି। ତ ଏବେ ଘରେ ରହିବା ଅପେକ୍ଷା ମୁଁ ଟିକେ କୁକୁଡ଼ାଟାକୁ ଟିକେ ଟିକେ ଦେଖୁଛି। ତ ଦେଖିପାରୁଥିବେ, ମୋ ପାଖରେ ପାଖରେ ବୁଲୁଛନ୍ତି ସମସ୍ତେ। ତ ମୋର ପୁତୁରା ଲାଗିବେ, ତ ତା ସାଙ୍ଗେ ଏନି ଟାଇମ୍ ଆମେ ଦେଖାଚାହାଁ କରୁଛୁ। ମାନେ ଯେତେବେଳେ ମନେ ପଡ଼ିଲା ସେମାନଙ୍କୁ ଟିକେ ଦେଖା ଚାହାଁ, ମାନେ ଘର ପାଖରୁ ଆଉ କେନ୍ ସିଆଡ଼େ ଯାଉନାହାନ୍ତି। ତ ଆମ ସାହି ପାଖରେ ମାନେ ଟ୍ରେନ୍ ଟ୍ରାକ୍ ଅଛି, ତ କିଛି ଶୁଭା ଯାଉନି। ଦେଖ, ଟ୍ରେନ୍ ଯାଉଛି ଏବେ। ବହୁତ କାମରେ ଦିଏ, ମାନେ କୁକୁଡ଼ା ଆମର ପୂଜା ପାଠ କାମରେ ଲାଗନ୍ତି। ତ ନିହାତି ରଖିଥିବାର କଥା କୁକୁଡ଼ା। ତ ମୋର ଯେତେବେଳେ ଜ୍ୱର ମୁଣ୍ଡ ଅସୁବିଧା ହେଇଥିଲା, ସେଇ ସମୟରେ ଆମ ସାହିରୁ କିଛିଟା କୁକୁଡ଼ା ଦେଇଥିଲେ। ତ ସେଇ ଅନୁସାରେ ଭାବିକି ମୁଁ ଗୋଟେ କୁକୁଡ଼ା ଆଣିଥିଲି 270 ଟଙ୍କା ଦେଇକି ତା ମାଆଟାକୁ। ଏଇ ଏପଟେ ଗଲାଣି, ଏପଟେ ଗଲାଣି, ଦେଖିଲ। ତ ମୁଁ ୟାଥିରୁ ମାନେ କୁକୁଡ଼ା ଯଦି ବେଶୀ ହେଇଯିବେ, ତାହେଲେ ଯିଏ ଯିଏ କୁକୁଡ଼ା ଦେଇଥିଲେ ସେମାନଙ୍କୁ ମୁଁ ଦେଇଦେବି ବୋଲି ଭାବିଥିଲି। କିନ୍ତୁ କୁକୁଡ଼ା 4-5 ଥର ଖଣ୍ଡେ ଦେଇଥିଲା ଚିଆଁ, କିନ୍ତୁ ହେଇପାରିଲେନି। ଏବେ 7ଟା ଅଛନ୍ତି। ତ ଏବେ ରହୁଛନ୍ତି କି ନାହିଁ ଦେଖିବା। ଏବେ ଜଗିବାକୁ ବି ପଡ଼ୁଛି ଟିକେ, ଆଉ ଏପଟ ସେପଟ ମୁଁ ପଳେଇଲେ ତ ମୁଁ ଜଗି ପାରୁନି। ତ ଦେଖିବା ରହୁଛନ୍ତି କି ନାହିଁ। ତ ଏବେ 7ଟା ଅଛନ୍ତି। ତ ଇଏ ହେଉଛି କୋଇଲା, ମାନେ କୋଇଲା ମାଲ କୋଇଲା ଇୟାଥିରେ ଯାଉଛି ନାଲକୋକୁ। ମାନେ ଡେଲି ଦୁଇଥର ତିନି ଥର ଆସିକି ଯାଏ। ଏ କୁଆଡ଼େ? ଏଇ ଦେଖ, ମୋ ପୁତୁରା ଏପଟେ କଲାଣି ରେ। କୁଆଡ଼େ ଯାଉଛୁ କୁଆଡ଼େ? ଆ ଆ। ତ ରହିଲି ଭାଇ और ଭଉଣୀମାନେ, ମୋର ଏଇ ଭିଡ଼ିଓ ସେତିକି ଥିଲା।